ଗଞ୍ଜାମ ଥାନା ପରିସର ଭିତରେ କିଛି ଉତ୍ତେଜନା ସୃଷ୍ଟି, ଯାହା ଆମ ପାଖରେ ଆସି ଖବର ଆସି ପହଞ୍ଚି। ଗଞ୍ଜାମ ବ୍ଲକ ଅନ୍ତର୍ଗତ ବଡ଼କାଇଞ୍ଚପୁର ପଞ୍ଚାୟତରେ ବଡ଼କାଇଞ୍ଚପୁର ଗ୍ରାମର ନୀଳମଣି ବେହେରା ବାପା ଲଡ଼ୁଆ ବେହେରା ଏବଂ ନୀଳମଣି ବେହେରା ରକ୍ତାକ୍ତ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିଲା ବେଳେ ଗ୍ରାମବାସୀମାନେ ଦେଖିଥିଲେ। ଗ୍ରାମବାସୀ ତାଙ୍କ ପରିବାରକୁ ଜଣାଇଥିଲେ। ପରିବାର ଗ୍ରାମବାସୀ ଏବଂ ଗଞ୍ଜାମ ଥାନାକୁ ଜଣାଇଥିଲେ। ଗଞ୍ଜାମ ଥାନା ଷ୍ଟାଫ୍ ଏବଂ ଆଇଆଇସି ସେଠାରେ ପହଞ୍ଚି ନୀଳମଣି ବେହେରା ଯେଉଁ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲା, ତାଙ୍କୁ ପ୍ରଥମେ କେନ୍ଦ୍ରକୁ ପଠାଯାଇଥିଲା। ସେଠାରୁ ତାଙ୍କ ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସିଜି ପଠାଯାଇଥିଲା। ସେଠାରେ ତାଙ୍କ ମୃତ୍ୟୁବରଣ କରିଥିଲେ ଏବଂ ସେଇ ଶବକୁ ଜବତ କରି ପୋଷ୍ଟମର୍ଟମ କରାଯାଇଥିଲା। ପୋଷ୍ଟମର୍ଟମ ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। କିନ୍ତୁ ମୁଁ କ୍ୟାମେରାମ୍ୟାନକୁ ଦେଖେଇବି, ବର୍ତ୍ତମାନ ଯେଉଁ ଗ୍ରାମବାସୀ ଆସୁଛନ୍ତି, ଥାନା ପରିସର ଭିତରେ କିଛି ଉତ୍ତେଜନା ସୃଷ୍ଟି ହେଇଛି। ଯେଉଁ ରହିଛନ୍ତି ମହିଳା ଏବଂ କିଛି ଗ୍ରାମବାସୀମାନେ ରହିଛନ୍ତି, ଯେଉଁ ନୀଳମଣି ବେହେରାଙ୍କର ଉପଯୁକ୍ତ ତଦନ୍ତ ହେଉ ଏବଂ ପ୍ରକୃତ ଆସାମୀକି ଗିରଫ କରାଯାଉ। ଯେଉଁ ମୃତ୍ୟୁବରଣ କରିଛି, ତାର କାରଣ ଷଷ୍ଠ ଜଣା ପଡ଼ିନଥିଲେ ମଧ୍ୟ ତଦନ୍ତ ହେଲେ ନିଶ୍ଚୟ ଜଣାପଡ଼ିବ ଆସାମୀ କିଏ, ତାଙ୍କୁ କାହିଁକି ସେ ମୃତ୍ୟୁବରଣ କରିଲେ, ନା କାହାର ଚାପରେ ସେ କିଛି ଅଘଟଣ ଘଟିଛି ବା ତାଙ୍କ ମରିବା ପଛରେ ଆଉ କାହାର ହାତ ରହିଛି। ତଦନ୍ତ ନିଶ୍ଚୟ, ପୋଲିସର ତଦନ୍ତ ହେଲେ ଆସାମୀ ନିଶ୍ଚୟ ଜଣାପଡ଼ିବ। ଏବଂ ଯେଉଁ ଗ୍ରାମବାସୀମାନେ ଆସି ପହଞ୍ଚନ୍ତି, ଆମେ ତାଙ୍କ ସହିତ ଆଲୋଚନା କରି। ବେହେରା ତାଙ୍କ ଭଉଣୀ ଅଛନ୍ତି, କ'ଣ କହିବେ? ତମ ନାଁ କ'ଣ?
ମୋ ନାଁ ସତ୍ୟ ବେହେରା।
ଯେଉଁ ନୀଳମଣି ବେହେରା ମରିଛନ୍ତି, ଆପଣ କେମିତି ଦେଖିଲେ ନା କାହାଠୁ ଶୁଣିଲେ?
ନାଇଁ, ମୁଁ ତାଙ୍କର ଝିଅ ଏକା ଆସିକିରି, ନୀଳମଣି ବେହେରାର ଝିଅ ଏକା ଆସିକିରି ଡାକିକିରି ନେଲା ମୋତେ।
ଆପଣ ଭାବୁଛନ୍ତି କିଏ ମାରିଛି ବୋଲି?
ନାଇଁ, ମୁଁ ସେଇଟା ଜାଣିନି ଆଜ୍ଞା। ମୁଁ କେମିତି ନାଇଁ, ଜାଣିନି।
ତମେ ଜାଣିଲା ପରେ କାହାକୁ ଜଣେଇଥିଲ?
କାହାକୁ ଜଣେଇନି। ଆଉ ଧରିକି ତ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ଗଲୁ, ଆଉ କାହାକୁ ଜଣେଇବୁ? ଆଉ କାହାକୁ?
ମେଡିକାଲ?
ସରକାରୀ ମେଡ଼ିକାଲ।
ଗଞ୍ଜା?
ହଁ, ଗଞ୍ଜାମ ମେଡ଼ିକାଲ।
ଗଞ୍ଜା ମେଡ଼ିକାଲ ଆସିଥିଲେ?
ହଁ, ଗଞ୍ଜାମ ମେଡ଼ିକାଲ ଯିବାକୁ ଗଞ୍ଜାମ ମେଡ଼ିକାଲ ନାଇଁ କରିଦେଲା। କହିଲା କି ଜହଇ ବ୍ରହ୍ମପୁର, କିଛି ଲେଖାପଢ଼ା କଲାନି।
ବ୍ରହ୍ମପୁର ଗଲା ପରେ କ'ଣ କହିଲେ?
ବ୍ରହ୍ମପୁର କଲା ପରେ ଦେଖିଲେ, ଦେଖିଲା ବେଳକୁ କହିଲେ କି ନାଟିକା ନାହିଁ, ମଲା ମୋଟାକୁ ଧରିକିରି ଆଇଛ ବୋଲି କହିବାକୁ ଆମେ ପଳେଇ ଆଇଲୁ। ଆଉ କ'ଣ କରିବୁ?
ନା, ଏବେ ଯୋଉ ଥାନା କ'ଣ ପାଇଁ ଆସିଛ?
ଥାନାକୁ ଆଉ ନ୍ୟାୟ ମିଳିବ ବୋଲିକିରି ଆଇଛୁ ଆଉ।
ନ୍ୟାୟ ମାଗିବା ପାଇଁ ଆସିଛ?
ହଁ।
ଆଁ?
ହଁ।
ଆପଣ ଭାବୁଛନ୍ତି ତାଙ୍କୁ କିଏ ମାରିଛି ବୋଲି?
ଭାବୁଛୁ ସେଇଟା ଯେ, ଆଉ କିଏ ମାରିଛି ତ ଦେଖିନୁ, ଭାବୁଛୁ ସିନା।
ତଦନ୍ତ ହେବା ଦରକାର।
ଆଉ ଭାବିଲେ ଆଉ କ'ଣ କରିବୁ?
ନାଇଁ, ତଦନ୍ତ ହେବା ଦରକାର ନା।
ତଦନ୍ତ, ହଁ ଆଜ୍ଞା।
ଆମ ପାଖରେ ଅଛନ୍ତି ତାଙ୍କ ପରିବାର ଅଛନ୍ତି, ଯେଉଁ ନୀଳମଣି ବେହେରା ମୃତ୍ୟୁବରଣ କରିଛନ୍ତି ତାଙ୍କର ଭାଉଜ ଅଛନ୍ତି। ଆପଣଙ୍କ ନାଁ କ'ଣ?
ଜୋଛନା।
ଆପଣ କେମିତି ଜାଣିଲେ ସେ ମୃତ୍ୟୁବରଣ କରିଛନ୍ତି ବୋଲି?
ଆପଣ ଝାଡ଼ା ଆମେ ଗଲୁ ପୁରୀ, ଦେଖିଲୁ କାହିଁକି ମଣିଷଟା ଘୋଡ଼ି ହେଇକିରି ପଡ଼ିଛି ବୋଲିକିରି। ତାପରେ ଟେକିକିରି ଆଣିଲୁ, ଦେଖିଲୁ ଆମ ଲୋକ ବୋଲିକିରି ଆଣିଲୁ। କିଏ ମାରିବାର ଆମେ ଆଉ ଦେଖିନାହିଁ।
ନାଇଁ, ବର୍ତ୍ତମାନ ଯେଉଁ ମୃତ୍ୟୁବରଣ କରି ପଡ଼ିଥିଲେ, ଆପଣ ଖବର କିଏ ଦେଲେ ନା ନିଜେ ଦେଖିଲେ?
ନିଜେ ଦେଖିଲୁ।
ଆଁ?
ନିଜେ ଦେଖିଲୁ।
କ'ଣ ଭାବୁଛନ୍ତି, କିଏ ମାରିଛି ନା ନିଜେ ସେ ମରିଛି?
ମାରିଛନ୍ତି।
ଆଁ?
ମାରିକିରି ଆଗ ପକେଇଛନ୍ତି।
କିଏ ମାରିଛି?
ମାରିବାର ଆଉ କୋଉ ଗାଁ ଲୋକ ମାରିବାର ଆମେ ଆଉ ଦେଖିନାହିଁ।
ହେଲେ ବର୍ତ୍ତମାନ ଥାନାରେ ଏଫଆଇଆର କରିଛନ୍ତି?
ହଁ।
ଆଁ?
ହଁ।
ହେଲେ ବର୍ତ୍ତମାନ ଏବେ କ'ଣ ଭାବୁଛନ୍ତି ବର୍ତ୍ତମାନ ଆପଣ?
କ'ଣ ଭାବୁଛ ବୋଲେ, ଆଜି ବାପା ଚାଲିଗଲେ, ଝିଅ କେମିତି ଚଳିବ? ଝିଅଟା ତ ଛାଡ଼ିକିରି ଗଲେ, ଯୋଡ଼େ ଝିଅ।
ଯୋଡ଼େ ଝିଅ?
ହଁ।
ତାଙ୍କ ସ୍ତ୍ରୀ ଅଛି?
ତାଙ୍କ ପଳେଇଛନ୍ତି, ଆସିନାହାନ୍ତି, ଦେଶ ଯାଇଛନ୍ତି ବାହାରି, ବାହାରୁ ଆସିବେ।
ହେଲେ ଆପଣ ଏବେ ଦାବି କ'ଣ କରୁଛନ୍ତି? ତାଙ୍କୁ ଯିଏ ମାରିଛି ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳିବା ପାଇଁ ଦାବି କରୁଛନ୍ତି?
ନା, ଜାଣିବା ପାଇଁ କୋଉ ଗାଁର ଲୋକ କ'ଣ ଆମେ ଜାଣିବା ପାଇଁ। ଆଜି ଝିଅ ରହିଲା, ଝିଅ ଯୋଡ଼ିକ କେମିତି ବଞ୍ଚିବେ? ବାପା ମଦ ଖାଉ କି କ'ଣ ହଉ ଆଣିକି ଦେବାର, ଚୋରିକି କଷ୍ଟ ପଡ଼ି ଆଣି ଦେବାର। ଆଜି ଝିଅ ଯୋଡ଼ିକ କ'ଣ କିଏ ପୋଷିବ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଯେଉଁ ମୃତ୍ୟୁବରଣ କରିଛନ୍ତି, ଆପଣ ଭାବୁ ଥାନାକୁ ଆସୁଛନ୍ତି ନ୍ୟାୟ ମାଗିବା ପାଇଁ ଯେ ତାଙ୍କର ପ୍ରକୃତ ଆସାମୀକି ଧରାଯାଉ, ତାଙ୍କୁ ଯେଉଁ ତଦନ୍ତ ହେଉ, ସେ ନିଜେ ମରିଛନ୍ତି ନା ତାଙ୍କୁ କେହି ମାରିଛନ୍ତି, ଉପଯୁକ୍ତ ତଦନ୍ତ ପାଇଁ ପୋଲିସ ପାଖରେ ଦାବି କରୁଛନ୍ତି।
ଦାବି କରୁଛୁ, ସେଥିପାଇଁ ଆମେ ବୁଝିବୁ ବୋଲିକିରି।
ନୀଳମଣି ବେହେରା ଯେଉଁ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଶଳା ଅଛନ୍ତି ପାଖରେ। ଆପଣଙ୍କ ନାଁ କ'ଣ?
କୁନା ବେହେରା।
ଯେଉଁ ନୀଳମଣି ବେହେରା ମୃତ୍ୟୁବରଣ କରିଲେ, ଆପଣ କେମିତି ଜାଣିଲେ? ନିଜେ ଦେଖିଲେ ନା କାହାଠୁ ଶୁଣିଲେ?
ମାନେ ଲାଇଟ୍ ତ ପଡ଼ିଥିଲା, ଲାଇଟ୍ ଆସିଲା ପରେ ଆମେ ଦେଖିଲୁ। ଦେଖିଲା ପରେ ଆମେ ଆଣିକିରି ସେ ଚନ୍ଦନୀ ଉପରେ ରଖିଲୁ। ଚନ୍ଦନୀ ଉପରେ ରଖିକିରି ଆମେ ମେଡ଼ିକାଲ ନେବା ପାଇଁ ବ୍ୟବସ୍ଥା କଲୁ। ତାପରେ ମେଡ଼ିକାଲରୁ ଗଞ୍ଜାମ ମେଡ଼ିକାଲ ଆଣିଲୁ। ଗଞ୍ଜାମ ମେଡ଼ିକାଲ ଏଥିରେ ଆମ୍ବୁଲାନ୍ସରେ ବ୍ରହ୍ମପୁର ନେଲୁ। ବ୍ରହ୍ମପୁରରେ ମାନେ ଅଧା ବାଟରେ ଏକା ମୃତ୍ୟୁବରଣ କରିଛନ୍ତି ଆଉ।
ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, ତାଙ୍କୁ କେହି ମାରିଛନ୍ତି ନା ନିଜେ ମରିଛନ୍ତି ନା କ'ଣ ଭାବୁଛନ୍ତି?
ତା କେହି ମାରିଛନ୍ତି ତାଙ୍କୁ, ଆମେ ଯାହା ଭାବୁଛୁ ତାକୁ ମର୍ଡ଼ର ହେଇଛି ଆଗା।
କିଛି ସୁରାକ ପାଇଲେନି?
ନା, କିଛି ସୁରାକ ଏପର୍ଯ୍ୟନ୍ତ ପାଇନୁ।
ଗଞ୍ଜାମ ଥାନା ଷ୍ଟାଫ୍ ପହଞ୍ଚିଲେ?
ହଁ, ପହଞ୍ଚିଲେ। ରାତିରେ ପହଞ୍ଚିକିରି ତା ସବୁ ଇଏ କରିଥିଲେ। ତାପରେ ସକାଳେ ବି ବ୍ରହ୍ମପୁର ଯାଇଥିଲେ, ଆମ ସହିତ ଆସନ୍ତି ବି।
ସନ୍ଧାନୀ କୁକୁର ବି ଯାଇଥିଲା, କିଛି ଜଣାପଡ଼ିଲା?
ନା, କିଛି ଜଣାପଡ଼ୁନି।
ବର୍ତ୍ତମାନ କ'ଣ କରୁଛନ୍ତି ଆପଣ? ଥାନାରେ ଏଫଆଇଆର ଦେଇଛନ୍ତି କାହା ନାମରେ ନା କ'ଣ?
ନା, କାହା ନାମରେ ଦିଆହେଇନି, ଖାଲି ଏଫଆଇଆରଟା ଦିଆହେଇଛି। ମର୍ଡ଼ର ହେଇଛି, ଖାଲି ଏଫଆଇଆରଟା ଦିଆହେଇଛି। ଆଉ ଆମେ ସେ ନ୍ୟାୟଟା ଆମକୁ ଦରକାର ବୋଲି ମୁଁ ସେ ରଖୁଛୁ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆଉ
ନ୍ୟାୟ ମାଗିବା ପାଇଁ ଚାହୁଁଛନ୍ତି କି ଯେଉଁ ନୀଳମଣି ବେହେରା ମରିଛନ୍ତି, ତାଙ୍କର ଦୁଇଟି ଝିଅ ରହିଛି, ତାଙ୍କ ସ୍ତ୍ରୀ ରହିଛି, ଜଣେ ଗରିବ ପରିବାର ସିଏ।
ଆମକୁ ନ୍ୟାୟ ଦରକାର, ତା ପ୍ଲସ୍ ତାଙ୍କ ଝିଅଟା କେମିତି ନ୍ୟାୟ ମିଳିବ, ସେ ଝିଅଟା କେମିତି ବଞ୍ଚିବ, ସେଇଟା ଆମକୁ ଦରକାର।
ଯଦି ନ୍ୟାୟ ନ ମିଳିଲେ?
ନ୍ୟାୟ ନ ମିଳିଲେ ସେ ଝିଅଟା ଯାହା ଯାହା କରିବା କଥା କରିବ। ଆଉ।
ଆମ ପାଖରେ ତାଙ୍କର ଭିଣେଇ ଅଛନ୍ତି। ଆପଣ ନାଁ କ'ଣ?
ସାଗର ବେହେରା।
କ'ଣ କେମିତି ସେ ମଲା, ଆପଣମାନେ ସବୁ କେମିତି ଖବର ପାଇଲେ?
ଆଜ୍ଞା, ମୁଁ 6ଟା 7ଟା ବେଳେ ଶୋଇଛି। ସେ ଯେଉଁ ଝିଅ ଆସି କହିଲେ, ତାଙ୍କର ନୀଳମଣି ବେହେରାଙ୍କ ଝିଅ କହିଲେ, ଆଉ ପିସା ପିସା, ବାପାକୁ କିଏ ମାରି ଦେଇଛନ୍ତି। ସେଠୁ ମୁଁ କହିଲି, ଆରେ କ'ଣ ମାରି ଦେଇଛନ୍ତି, ମୁଁ ତ ଏ କଥା ଜାଣିନାହିଁ। ସେଠୁ ମୁଁ ଦୌଡ଼ିଗଲି। ଗଲା ପରେ ନୀଳମଣି ବେହେରା ଆମ ଗାଁର ଲାଷ୍ଟ ବେଳକୁ ଲାଷ୍ଟରେ ତାକୁ ବୁଡ଼େଇକିରି ଶୁଆଇ ଦେଇଛନ୍ତି। ବ୍ଲଡ଼ ନାକ ବାଟେ ବାହାରୁଛି। ସେଠୁ ମୁଁ କହିଲି, ଆରେ ଆରେ, ଏମିତି କ'ଣ ହେଲା? ନା, ଏମିତି ଏମିତି ହେଇଗଲା। ଆଉ ମୁଁ କହିଲି ଆଉ
ନାଇଁ, ଆପଣ ଯେତେବେଳେ ଦେଖିଲେ, ଆପଣ ତାଙ୍କ ପରିବାର ଆଉ ଅନ୍ୟ ବ୍ୟକ୍ତିମାନଙ୍କୁ ଜଣେଇଲେ ନା ଗ୍ରାମବାସୀ ଜଣେଇଲେ ନା ଥାନା?
ଜଣେ ସେତେବେଳେ ଗ୍ରାମବାସୀ ଉପସ୍ଥିତ ଥିଲେ। ତାପରେ ମୋତେ ଡାକିଲେ, କହିଲେ ଏଇ ତାଙ୍କ ଜ୍ୱାଇଁକି ଡାକୁନୁ।
ତାଙ୍କୁ ଦେଖିଲା ପରେ କୋଉଠିକି ନେଇଥିଲେ?
ଆମେ ଆଣିଥିଲୁ ଗଞ୍ଜାମ ହସ୍ପିଟାଲକୁ।
ଗଞ୍ଜାମ ହସ୍ପିଟାଲରୁ?
ଗଞ୍ଜାମ ହସ୍ପିଟାଲ କହିଲେ ଆମେ ଚିକିତ୍ସା କରିପାରିବୁନୁ, ତୁରନ୍ତ ବ୍ରହ୍ମପୁର ଡିସଚାର୍ଜ କର।
ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, ସେ ତାକୁ କେହି ମାରିଛନ୍ତି ନା ନିଜେ ସେ ମରିଛନ୍ତି?
ନାଇଁ, ତାକୁ ମାରିଛନ୍ତି ଆଜ୍ଞା, ଆକ୍ରୋଶମୂଳକ ଭାବେ।
ଆପଣ ତାଙ୍କର କିଏ ପୁରୁଣା ଶତ୍ରୁ ଥିଲେ?
ହଁ, ଥିଲେ ଆଜ୍ଞା, ଥିଲେ।
ଆପଣ ମାନେ ଅନୁମାନ କରୁଛନ୍ତି କେହି ମାରିଛନ୍ତି ନା ନିଜ ଆଖିରେ ଦେଖିଛନ୍ତି?
ହଁ। ନାଇଁ, ମୁଁ ଦେଖିନି, କିନ୍ତୁ ଅନୁମାନ ମୁଁ ମୋର ଲକ୍ଷ୍ୟ ଯେ ସେମାନେ ମାରିଛନ୍ତି ଆକ୍ରୋଶମୂଳକ ଭାବେ।
ହେଲେ ବର୍ତ୍ତମାନ ଯେଉଁ ଥାନାକୁ ଆସିଥିଲେ ଆପଣ, ଆପଣ କ'ଣ ଦାବି କରୁଛନ୍ତି ଥାନାରେ, ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳିବା ପାଇଁ ନା କ'ଣ?
ହଁ, ଆମକୁ ଉଚିତ ନ୍ୟାୟ ଦରକାର ଯେ ସେମାନେ ସେ ଯାହା ହଉନା କାହିଁକି, ସେ ଚୋରି ହଉ, ଡକାୟତ ହଉ, ଯାହା ହଉ, ତମେ ତାକୁ ଆକ୍ରୋଶମୂଳକ ମାରିବାରେ ତମର କିଛି ଲାଭ ନଥିଲା। ତମେ ସେମାନେ ମାରିଦେଲେ, ଆସିକିରି ଆମ କାଇଁଚପୁର ଗ୍ରାମ ଗୋଟେ ସାଇଡ଼ରେ ପକେଇଦେଲେ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ପରିବାର ଯେଉଁ ରହିଛନ୍ତି ବ୍ୟକ୍ତିମାନେ ତାଙ୍କ ସହିତ ଶୁଣୁଥିଲେ। ଯେଉଁ ନୀଳମଣି ବେହେରା ବାପା ଲଡ଼ୁ ବେହେରା ଏବଂ ନୀଳମଣି ବେହେରା ଯେଉଁ ଯାହାକି ବଡ଼ କାଇଁଚପୁର ଗ୍ରାମ ନିକଟରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲା ବେଳେ ତାଙ୍କର ପରିବାର ଲୋକ ଦେଖିଥିଲେ, ଗ୍ରାମବାସୀ ଦେଖିଥିଲେ। ସମସ୍ତେ ଦେଖିଲା ପରେ ତାଙ୍କୁ ଗଞ୍ଜାମ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଗଞ୍ଜାମ ସ୍ୱାସ୍ଥ୍ୟକେନ୍ଦ୍ର ଯେତେବେଳେ ତାଙ୍କର ଗୁରୁତ୍ୱ ହେବାର ତାଙ୍କୁ MKCG ପଠାଯାଇଥିଲା। MKCGରେ ତାଙ୍କର ମୃତ୍ୟୁବରଣ ବୋଲି ଯେତେବେଳେ ଡକ୍ଟର ତାଙ୍କୁ କହିଥିଲେ, ସେତେବେଳେ ଯାହାକି ତାଙ୍କ ପରିବାର ପୋଷ୍ଟମର୍ଟମ ପରେ ତାଙ୍କ ପରିବାରକୁ ଶବ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଦାବି ଉଠୁଛି, ଯେଉଁ କାଇଁଚିପୁର ଗ୍ରାମର ବଡ଼ କାଇଁଚିପୁର ଗ୍ରାମର ଗ୍ରାମବାସୀମାନେ ଆଜି ଥାନା ପରିସର ଭିତରେ ରହିଛନ୍ତି, ତାଙ୍କର ପରିବାର ମେମ୍ବର ବି ରହିଛନ୍ତି। ସେମାନେ ଦାବି କରୁଛନ୍ତି ଯେଉଁ ନୀଳମଣି ବେହେରା ମରିଛନ୍ତି, ତାଙ୍କର ଦୁଇଟି ଝିଅ ରହିଛି ଏବଂ ତାଙ୍କର ଜଣେ ସ୍ତ୍ରୀ ରହିଛନ୍ତି। ଗରିବ ପରିବାର, ଯିଏକି ଦିନ ମଜୁରିଆ ଭାବେ କଷ୍ଟ ପଡ଼ନ୍ତି, ଦିନେ ଖାଇଲେ ଦୁଇ ଦିନ ଭୋକରେ ରହନ୍ତି। ଯେଉଁ ତାଙ୍କ ପ୍ରତି ଯଦି କ'ଣ ଯେଉଁ ତାଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିଲେ ବେଳେ, ମୃତ୍ୟୁର କାରଣ ଜଣାପଡ଼ିନଥିଲା ବେଳେ ପୋଲିସର ତଦନ୍ତ ଜାରି ରହିଛି। ଏପଟେ ଗ୍ରାମବାସୀମାନେ ଉତ୍ତେଜିତ ହୋଇ ଯାଇକି ଥାନା ପରିସର ଭିତରେ ରହିଛନ୍ତି। ସେମାନେ ଦାବି କରୁଛନ୍ତି ଯେ ଉପଯୁକ୍ତ ତଦନ୍ତ ହେଉ ଏବଂ ତଦନ୍ତ ହେଲା ପରେ ହିଁ ଜାଣିପାରିବେ ଉପଯୁକ୍ତ ଆସାମୀ କିଏ, ତାଙ୍କୁ କାହିଁକି ମାରି ଦିଆଗଲା ଏବଂ ନିଜେ ମରିଛନ୍ତି ନା ତାକୁ ଅନ୍ୟ କେହିମାନେ ମାରିଛନ୍ତି, ଉପଯୁକ୍ତ ତଦନ୍ତ ହେଲା ପରେ ଜଣାପଡ଼ିବ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।